ନାମାଙ୍କନ ଦାଖଲ କଲେ ଦୁଇ ହେଭିୱେଟ୍ ନେତା। ଚାନ୍ଦବାଲିରୁ ଭଦ୍ରକ ଯାଏ କମ୍ପିଲା ଜିନ୍ଦାବାଦ ଜିନ୍ଦାବାଦ ନାରାରେ। କର୍ମୀଙ୍କ ଉତ୍ସାହରେ ଉତ୍ସବ ମୁଖର ନାମାଙ୍କନ ପତ୍ର। ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ସକାଳେ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେବା ସହ ଚାନ୍ଦବାଲିର ଆରାଧ୍ୟ ଦେବୀ ମା କାଳୀ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଚାନ୍ଦବାଲିରୁ ଭଦ୍ରକ ଯାଏ ବାହାରିଥିଲେ। ପ୍ରତି ଛକରେ ହଜାର ହଜାର ସମର୍ଥକ ପୁଷ୍ପମାଲ୍ୟ ଏବଂ ପୁଷ୍ପ ବର୍ଷା କରି ବ୍ୟୋମକେଶଙ୍କୁ ଆଶୀର୍ବାଦ ଦେବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଚାନ୍ଦବାଲି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ମା କାଳୀଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଚାନ୍ଦବାଲିରୁ ଭଦ୍ରକ ଯାଏ ବାହାରିଥିଲେ। ମନମୋହନଙ୍କୁ ମଧ୍ୟ ଛକ ଛକରେ ସମ୍ବର୍ଦ୍ଧନା ମିଳିଥିଲା। ଉଭୟ ପ୍ରାର୍ଥୀ ଭଦ୍ରକ ଡିଆରଡିଏ ଅଫିସରେ ନିଜ ନିଜର ପ୍ରାର୍ଥୀ ଦାଖଲ କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।